ହାଏ ଫ୍ରେଣ୍ଡସ୍, ମୁଁ ଅମିୟ, ମୁଁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ପ୍ରାଇମ୍ ଓଡ଼ିଶାକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଯେମିତିକି ଜାଣିଛନ୍ତି କି ଆପଣଙ୍କର 9 ତାରିଖରେ ଆପଣଙ୍କ ଫାଷ୍ଟ ମେରିଟ୍ ଲିଷ୍ଟ ପ୍ରକାଶ ପାଉଛି ଏବଂ ଆପଣଙ୍କ 9ରୁ 14 ତାରିଖ ଭିତରେ ଆପଣମାନଙ୍କର +2, ଆର୍ଟ୍ସ, ସାଇନ୍ସ, କମର୍ସ ସବୁଥିରେ ଆପଣଙ୍କର ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ। ଏବେ ଆପଣମାନଙ୍କ ମନରେ ଡାଉଟ୍ କି ଆମକୁ ତ ଏପର୍ଯ୍ୟନ୍ତ କୌଣସି ବି ସାର୍ଟିଫିକେଟ୍ ମିଳିନାହିଁ, ଆମେ ଆଡ଼ମିସନ୍ କେମିତି କରିବୁ? ଆଜି ତ ଆସିକି ହେଲାଣି 3 ତାରିଖ, ତାହେଲେ ଆମକୁ ସାର୍ଟିଫିକେଟ୍ କେବେ ମିଳିବ? କ'ଣ ଆମେ ସାର୍ଟିଫିକେଟ୍ ଅନଲାଇନ୍ ଡାଉନଲୋଡ଼ କରିପାରିବେ? ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓ ସବୁକିଛି ପୁରା କ୍ଲିୟର ବୁଝେଇଦେବି। ଆପଣ ଖାଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ନିଶ୍ଚୟ ସେୟାର କରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି କି ଦେଖନ୍ତୁ, ଆପଣଙ୍କର ସାର୍ଟିଫିକେଟ୍ ଆପଣଙ୍କୁ 8ରୁ 7 ତାରିଖ ମଧ୍ୟ ନିଶ୍ଚୟ ମିଳିଯିବ। ଦେଖନ୍ତୁ, କେମିତି ମିଳିବ ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଆପଣଙ୍କର ସାର୍ଟିଫିକେଟ୍ ମାତ୍ର ତିନିଟି ମିଳିବ। ଗୋଟେ ଆପଣଙ୍କର ମାର୍କସିଟ୍, ଆଉ ଗୋଟେ ଲିଭିଂ, ଆଉ ଗୋଟେ କଣ୍ଡକ୍ଟ। ଦେଖନ୍ତୁ, ଆପଣ ଏଇ ତିନି ସାର୍ଟିଫିକେଟ୍ ନେଇକି ଆପଣମାନେ ସାମ୍ସ ଓଡ଼ିଶାରେ ଆପଣମାନେ ଆପଣଙ୍କର ଆଡ଼ମିସନ୍ କରିପାରିବେ ଅନଲାଇନ୍ ମାଧ୍ୟମରେ। ସେଥିପାଇଁ ଆପଣଙ୍କର କଲେଜକୁ ଆପଣଙ୍କୁ ଯିବା ପାଇଁ ପଡ଼ିବ। 7 ତାରିଖ, 8 ତାରିଖ ମଧ୍ୟରେ ଆପଣଙ୍କର ନିଶ୍ଚୟ ନୋଟିସ୍ ଆସିବ ଏବଂ ଆପଣ ଯଦି କୌଣସି କଲେଜ ଗ୍ରୁପ୍ରେ ଅଛନ୍ତି, ତାହେଲେ ଆପଣଙ୍କ ଗ୍ରୁପ୍ରେ ମଧ୍ୟ ନୋଟିସ୍ ପକାଇଯିବ। ବାକି ରହିଲା, ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି କି ଯଦି ଆପଣମାନେ ଚାହୁଁଛନ୍ତି କି ହଁ, ଆମେ ଅନଲାଇନ୍ ଡାଉନଲୋଡ଼ କରିପାରିବେ ସାର୍ଟିଫିକେଟ୍, ଦେଖନ୍ତୁ, ସେମିତି କିଛି ଏପର୍ଯ୍ୟନ୍ତ ଅପଡ଼େଟ୍ ଆସିନାହିଁ କି ଆପଣମାନେ ଅନଲାଇନ୍ରେ ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେ। ଯଦି ଆପଣଙ୍କର କିଛି ସିଚୁଏସନ୍ରୁ ଆପଣଙ୍କ ସାର୍ଟିଫିକେଟ୍ କଲେଜ ତରଫରୁ ନ ମିଳିଲା, ଯଦି ଆପଣମାନଙ୍କୁ ଅନଲାଇନ୍ରେ ଡାଉନଲୋଡ଼ କରିବା ପାଇଁ ପଡ଼ିଲା, ତାହେଲେ ମୁଁ ଆପଣ ନେଇକି ଭିଡ଼ିଓ ବନେଇକି ଆଣିବି। ଆପଣମାନେ ସେ ଭିଡ଼ିଓକୁ ମଧ୍ୟ ନିଶ୍ଚୟ ଦେଖିପାରିବେ। ଆଉ ସବୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, କିଛି କଲେଜରେ ମଧ୍ୟ ଆପଣଙ୍କର ଅଲରେଡ଼ି ସାର୍ଟିଫିକେଟ୍ ମିଳିସାରିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଗଭର୍ଣ୍ଣମେଣ୍ଟରେ ବହୁତ ସାରା ଛାତ୍ରଛାତ୍ରୀ ପାଠ ପଢ଼ନ୍ତି, ସେଥିପାଇଁ ତାଙ୍କ ସାର୍ଟିଫିକେଟ୍ ବନାଇବା ପାଇଁ ଟିକେ ଟାଇମ୍ ଲାଗୁଛି ଏବଂ ଆପଣଙ୍କର 7ରୁ 8 ତାରିଖ ମଧ୍ୟରେ ଆପଣଙ୍କ ସାର୍ଟିଫିକେଟ୍ 100% ମିଳିଯିବ। ବାକି କିଛି ପ୍ରାଇଭେଟ୍ କଲେଜରେ ଆପଣଙ୍କର ଅଲରେଡ଼ି ସାର୍ଟିଫିକେଟ୍ ମିଳିସାରିଲାଣି। ତାଙ୍କେ ଯଦି ଚାହିଁବେ ଯଦି ମଧ୍ୟ ସାର୍ଟିଫିକେଟ୍ ନେଇପାରିବେ। ଆପଣଙ୍କ କଲେଜ ସହିତ କଣ୍ଟାକ୍ଟ କରନ୍ତୁ। ଯଦି ଆପଣମାନେ ପ୍ରାଇଭେଟ୍ କଲେଜରେ ପାଠ ପଢ଼ୁଛନ୍ତି, କିଛି କିଛି କଲେଜରେ ଆପଣଙ୍କର ସାର୍ଟିଫିକେଟ୍ ଅଲରେଡ଼ି ମିଳିସାରିଲାଣି। ଆପଣମାନେ ସେ ସାର୍ଟିଫିକେଟ୍ ନେଇ ମଧ୍ୟ ଆପଣମାନେ ଡିପ୍ଲୋମା, IIT ଏବଂ ବହୁତ ସାରା ପାଠ ମଧ୍ୟ ପଢ଼ିପାରିବେ ଆପଣ ସେ ସାର୍ଟିଫିକେଟ୍ ନେଇ। କିନ୍ତୁ ଗଭର୍ଣ୍ଣମେଣ୍ଟ କଲେଜରେ କୌଣସି ସାର୍ଟିଫିକେଟ୍ ଏତେ ପର୍ଯ୍ୟନ୍ତ ମିଳିନାହିଁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ମିଳିବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓକୁ ନେଇକି। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭିଡ଼ିଓ ୱାଚ୍ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।